ବର୍ତ୍ତମାନ ଆମ ରାଜ୍ୟରେ ସାଧାରଣ ଲୋକ ଗୋଟେ ପରିବର୍ତ୍ତନର ଆଶା କରୁଛନ୍ତି। ବିଶେଷ କରି ଭାରତୀୟ ଯେଉଁ ବିଜୁ ଜନତା ଦଳ ବିଜୁବାବୁଙ୍କର ନାଁକୁ ଆଗରେ ରଖି ତାକୁ ବିକିକିରି ସମ୍ପତ୍ତି କରୁଛନ୍ତି। ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଆବେଗ ଥିଲା, ଓଡ଼ିଆ ଜାତି ପ୍ରତି ଯେଉଁ ସମ୍ବେଦନଶୀଳତା ଥିଲା, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଯେଉଁଭଳି ନିଷ୍ଠାର ସହିତ ଲଢ଼େଇ କରୁଥିଲେ, ସେ କୌଣସି କଥା ବର୍ତ୍ତମାନ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ନାହିଁ। କେବଳ ବିଜୁବାବୁଙ୍କ ନାଁକୁ ବିକିକିରି ସମ୍ପତ୍ତି ଆହରଣ କରିବାରେ ଲାଗିଛନ୍ତି। ତା ବିରୁଦ୍ଧରେ ଲୋକ ଅତିଷ୍ଠ ହୋଇଗଲେଣି। ଦୁର୍ନୀତି ଭ୍ରଷ୍ଟାଚାର ପ୍ରତିଆଡ଼େ ଦେଖାଦେଉଛି। ତେଣୁ ତା'ର ବିରୁଦ୍ଧରେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ମୋତେ ଦଳରୁ ବାହାର କଲା ପରେ ମୁଁ ବର୍ତ୍ତମାନ ପ୍ରୟାସ କରୁଛି, ମୋତେ ଲୋକମାନେ ସେଇ ଅନୁସାରେ ସମର୍ଥନ ଦେଉଛନ୍ତି। ଆମେ ଗୋଟେ ନୂଆ ଆଞ୍ଚଳିକ ଦଳ କରିବାକୁ ଯାଉଛୁ। ସେ ଦଳର ରୂପରେଖ କ'ଣ ହେବ ଆଉ 2-4 ଦିନ ଭିତରେ ଆପଣମାନେ ଜାଣିବେ। ରୂପରେଖ ଠିକଣା ଭାବରେ ନହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି କହିପାରୁନି। କେବଳ ଗୋଟିଏ ସୂଚନା ଦେଉଛି, ଏକ ଆଞ୍ଚଳିକ ଦଳ ଆମେ ଗଢ଼ିବାକୁ ଯାଉଛୁ। ତା ନାଁ ସମସ୍ତେ ବସିଲା ପରେ ବିଭିନ୍ନ ନାଁ ଆସୁଛି। ଆଉ ମୋର ଗୋଟେ ପ୍ରସ୍ତାବ ରହିଛି, ମୁଁ ସେ ପ୍ରସ୍ତାବ ଦେଇଛି ବିଜୁ ସମତା କ୍ରାନ୍ତି ଦଳ। ଧର ଅନ୍ୟ ବନ୍ଧୁମାନେ ଯେଉଁମାନେ ଆମ ସାଙ୍ଗରେ ସହଯୋଗ କରନ୍ତି ତାଙ୍କ ସହିତ ଆଲୋଚନା କରିବା, ସେଠି ଅନ୍ୟ କିଛି ଦଳ କଥା ହୁଏ। ତ ଫାଇନାଲ୍ ଯେତେବେଳେ ସେଇଟା ଲଞ୍ଚିଂ କରାହେବ, ଆପଣଙ୍କ ଦଳ ଏବଂ ଦଳର କାର୍ଯ୍ୟକ୍ରମ, ତା'ର ଇଏ କ'ଣ ହେବ, ଇସାହାର କ'ଣ ରହିବ, ସବୁ କଥା, ସମ୍ବିଧାନ କ'ଣ ହେବ, ସବୁ କଥା କୁହାଯିବ।
ବୈଜୟନ୍ତ ପଣ୍ଡା, ପ୍ରଫୁଲ୍ଲ ଘଡ଼େଇ ଏମାନେ ସବୁ ରାଜି ହେଲେ ଆପଣଙ୍କ ସହିତ ରହିବା ପାଇଁ?
ମୁଁ କହିଲି ସେଇଟା ନହେଲା ପର୍ଯ୍ୟନ୍ତ ମୁଁ କାହାରି ନାଁ କହିବିନି।
ତାହେଲେ ନିଶ୍ଚିତ ଭାବରେ କିନ୍ତୁ ନୂଆ ଦଳ ଗଠନ ହେଉଛି 19।
ହଁ, ନିଶ୍ଚୟ ହେବ।
ଆପଣଙ୍କର ଆଶାବାଦୀ ଯେ ଆପଣଙ୍କ ନୂଆ ଦଳ ଦ୍ୱାରା ଏ ସରକାରକୁ ପରିବର୍ତ୍ତନ କରିଦେବେ ସାର୍?
ହଁ, ପରିବର୍ତ୍ତନ ତ କେହି ଅଟକେଇ ପାରିବେନି, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ନାହିଁ, ବର୍ତ୍ତମାନ ପାଣ୍ଠି ଫାଇନାନ୍ସ କିଏ କରିବ?
ଫାଇନାନ୍ସ ଏଇମାନେ ସବୁ ଦେବେ, ଏ ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ଯେଉଁମାନେ ସବୁ ଲୁଟି କରିଛନ୍ତି, ସେ ଟଙ୍କା ନଦେଲେ ସେ ଦେବେନି। ସେ ଜାଣିନାହାନ୍ତି କି ଦଳ କରିଦେଲା ପରେ ଯେତେବେଳେ ଦଳଟା ସରକାରକୁ ଆସିବ, ସେ ବନ୍ଧା ହେଇକରି ଭିତରକୁ ଯିବେ, ତା ପୂର୍ବରୁ ମୋତେ ପଇସା ପତ୍ର ଦେବେନି। କେତେ ପଇସା କରିଛି କ'ଣ ମୁଁ ଜାଣିନି। ଆଉ ନିର୍ଦ୍ଦିଷ୍ଟ ଭାବରେ କିଛି ନଥିଲେ ମଧ୍ୟ ମୁଁ ଗୋଟେ କଥା କହିବାକୁ ଚାହିଁଥିଲି। 2 ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଅଭିଯୋଗ ହୋଇଥିଲା ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନେ ସ୍ଥାନୀୟ ଲୋକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ହେଲା। ଏବଂ ସେଇଭଳି ଭାବରେ କେନ୍ଦ୍ରରେ ଯିଏ ସରକାର ଅଛନ୍ତି ସିଏ ମଧ୍ୟ ରାଜ୍ୟ ସରକାର ବିରୁଦ୍ଧରେ ବ୍ଲକ ଘେରାଉ କରୁଛନ୍ତି, ଜିଲ୍ଲା ଅଫିସ ଘେରାଉ କରୁଛନ୍ତି, ନିଯୁକ୍ତି ଦିଆଯାଉନି ବୋଲି। ଯେ ଉଭୟ ନାଟକବାଜି କରୁଛନ୍ତି, ନିଜର କର୍ତ୍ତବ୍ୟ କରୁନାହାନ୍ତି। ଯେଉଁଠି ନିଯୁକ୍ତି ସୃଷ୍ଟି ହେଉଛି ତାକୁ ସେ ନିଯୁକ୍ତି ନ ଦେବାରେ କୌଣସି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଯୁବକ ଯୁବତୀମାନଙ୍କୁ ବିଭ୍ରାନ୍ତ କରିକିରି ଭୋଟ ନେବା ପାଇଁ ଏଇଭଳି ନାଟକବାଜି କରୁଛନ୍ତି। ଏଠି IOCL ଥିଲା, IOCL ସହିତ ରାଜ୍ୟ ସରକାର 3300 ଏକର ଜମି ଦେଲେ, ବାଲି ରୟାଲ୍ଟି ଫ୍ରି କରିଦେଲେ, ପାଣି ଦେଲେ, ରାସ୍ତା ଦେଲେ, ସବୁ ତ କରିଦେଲେ। ଏବଂ MO ଅନୁସାରେ ସେଠି ସେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା ଯେଉଁମାନେ ଜମିବାଡ଼ି ହରାଇଛନ୍ତି। ରାଜ୍ୟ ସରକାର 2000 ମସିହାରୁ 2018 ମସିହା 18 ବର୍ଷ ଭିତରେ କେବେ ଥରୁଟିଏ ଡାକିକିରି IOCLର କର୍ତ୍ତୃପକ୍ଷ ସହିତ ଆଲୋଚନା କରିଛନ୍ତି କି? ସ୍ଥାନୀୟ ବିଧାୟକ ହିସାବରେ ବାରମ୍ବାର ଲେଖିଲା ପରେ, କହିଲା ପରେ ସେଠି RPDS meeting ମଧ୍ୟ ହୁଏ ନାହିଁ। ଏବଂ ସେଠି ବାହାର ଲୋକ ଆସିକରି ଦାଦାଗିରି କରିକିରି କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଲୁଟତରାଜ କରିଥିଲା ବେଳେ ସ୍ଥାନୀୟ ପିଲାମାନେ ବେକାର ହେଇ ବୁଲୁଛନ୍ତି, ବାପା ମା ଭୂମିହୀନ ହୋଇଗଲେଣି ଜମି ଦେଲା ପରେ, ତାଙ୍କ କଥା କିଛି ବୁଝାଯାଇନି। ବର୍ତ୍ତମାନ ଆସିକରି ସେ କହୁଛନ୍ତି ନିର୍ବାଚନ ଆଖି ଆଗରେ ଅଛି ବୋଲି ଏ କଥାଟା କରୁଛନ୍ତି। ତେଣୁ ଏ କୁମ୍ଭୀର କାନ୍ଦଣାରେ ସେଇ କଥା ମୁଁ ଜନସାଧାରଣଙ୍କୁ, ପାରାଦ୍ୱୀପ ଅନ୍ତେବାସୀଙ୍କୁ କହିଦେବାକୁ ଚାହେଁ ଯେ ଇଏ କେବଳ ନାଟକବାଜି କରୁଛନ୍ତି, ପ୍ରକୃତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ତାଙ୍କର ଆନ୍ତରିକତା ନାହିଁ। ସେଇ କଥା ମୁଁ ଆଟାଚି ନେଲା ବେଳେ ଆପଣମାନେ ଦେଖିଥିବେ ନା, ପ୍ରତାପ ଜେନା ଆସି କେମିତି ଦେଖିବେ? ଆଟାଚି ନେବା ଲୋକ ସିଏ, ତେଣୁ ସେଇଟା ତ ବର୍ତ୍ତମାନ ପଦାକୁ ଆଉଛି। ମୁଁ 40 ବର୍ଷ ହେଲା ଅନେକ ଆଟାଚି ନେଇଛି, ତାଙ୍କ ଗୁରୁ ଯିଏ ଦେଖୁନାହାନ୍ତି ମୋତେ ବାହାର କରୁନାହାନ୍ତି। ମୁଁ ତ ତାଙ୍କ ନାଁରେ ବାହାର କରୁଛି, ସେ ମୋ ନାଁରେ ବାହାର କରନ୍ତୁ। କ'ଣ କରିବି ଯେ ବର୍ତ୍ତମାନ ଦେଖୁନ, ଗ୍ରାମରକ୍ଷୀମାନଙ୍କୁ ସରକାର ଲାଠିଚାର୍ଜ କରୁନାହାନ୍ତି, ଶିକ୍ଷକମାନଙ୍କୁ ଲାଠିଚାର୍ଜ କରୁନାହାନ୍ତି, ଚାଷୀମାନଙ୍କୁ ଲାଠିଚାର୍ଜ କରୁନାହାନ୍ତି। ଆଉ ମୁଁ ତ ସବା ତଳେ ଚୌକିଦାର, ମୋ ବେଗ୍ ଛଡ଼େଇ ନେଉଛନ୍ତି ସେ, ମୁଁ କ'ଣ କରିବି? ଏଇଠି ପୁରା କହିଲି, ଗୋଟେ ରାଜ୍ୟ ସରକାର ସମସ୍ତ ଦାୟିତ୍ୱବୋଧକୁ ହରେଇକରି ଲୋକ ଦେଖାନିଆ କ୍ୟାବିନେଟ୍ ମନ୍ତ୍ରୀମାନେ ଆସି ରାଷ୍ଟ୍ରାୟତ୍ତ ସଂସ୍ଥା ଆଗରେ ଯେଉଁ ବିକ୍ଷୋଭ କରୁଛନ୍ତି, ଇଏ ଏକ ନୂଆ କଥା ହେଉଛି। ଆକୁ କେବଳ ନାଟକବାଜି କୁହାଯିବ।
କେନ୍ଦ୍ର ସରକାର ସେମିତି ରାଜ୍ୟ ସରକାର ନିଯୁକ୍ତି ଦେଉନାହାନ୍ତି ବୋଲି ସବୁ ବ୍ଲକ ଘେରାଉ କରୁଛନ୍ତି, ଜିଲ୍ଲା ଅଫିସ ଘେରାଉ କରୁଛନ୍ତି, ସିଏ ମଧ୍ୟ ନାଟକ କରୁଛନ୍ତି। ନରେନ୍ଦ୍ର ମୋଦି ନିର୍ବାଚନକୁ ଆସିଲା ବେଳକୁ ଯେତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଥିଲେ, ଯେତେ କୋଟି ଲୋକଙ୍କୁ, ତା ଦେହରୁ କାଣିଚାଏ ମଧ୍ୟ ପୂରଣ କଲେ ନାହିଁ। ତ ନବୀନ ପଟ୍ଟନାୟକ ମଧ୍ୟ ଇଲେକ୍ସନ ନିର୍ବାଚନ ଇସ୍ତାହାରରେ ଯାହା କହିଥିଲେ ତାକୁ ପୂରଣ କଲେ ନାହିଁ। ଏବେ ନିର୍ବାଚନ ଆଖି ଆଗରେ ଅଛି ବୋଲି ଏସବୁ ନାଟକବାଜି ଚାଲିଛି।